ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ପୁଣି ଆପଣମାନଙ୍କୁ ମୋର ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ସବୁ ଘରର ଇଏ, ଆଉ ଏପଟେ ଫ୍ରଣ୍ଟ କ୍ୟାମେରାରେ ମୋତେ ଦେଖୁଥିବେ, କାହିଁକିନା ବହୁତ ଦିନ ହେଇଗଲାଣି ଏମିତି କରିବା। ତ ଚାଲନ୍ତୁ, ଆଉ କେମିତି ଅଛନ୍ତି, କ'ଣ ଅଛନ୍ତି, ଆଉ ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ଆମ ମୋଟୁ ସକାଳୁ ଖାଇସାରିଲାଣି, ତାର ଅବିକା ପୁରା ଟାଇମ୍ ଟେବୁଲ୍ ହେଇଗଲାଣି ଖାଇବା ପାଇଁ। ଆଜି ପୁଣି ପରିବା ସବୁ ଏଠି ସବୁ ରହିଛି ସବୁ, ଆଉ ଏତିକି ପରିବା 300 ଟଙ୍କାର। ଆ ଦେହରେ କିଛି ବି ମାନେ ଏତେ କିଛି ନାହିଁ। କନ୍ଦମୂଳ ଖାଲି ଗୋଟିଏ ହେଉଛି 30 ଟଙ୍କା। ଦେଖନ୍ତୁ, ଏଇଟା କନ୍ଦମୂଳ ଏଇ ଗୋଟିଏ ଖାଲି। ମୁଁ ଯାଇଥିଲି ତଳକୁ ଯେତେବେଳେ ଆଣିବାକୁ, ତ ମୁଁ ଦେଖିଲି କନ୍ଦମୂଳ ଥିଲା। ବହୁତ ଦିନ ହେଲାଣି କନ୍ଦମୂଳ ସିଝେଇକି ଖାଇନଥିଲି, ତ ମୋତେ ବହୁତ ଭଲ ଲାଗେ କନ୍ଦମୂଳ ସିଝେଇକିରି ଖାଇବା ପାଇଁକା, ପୋଡ଼ିକି ବି ବହୁତ ଭଲ ଲାଗେ ଖାଇବା ପାଇଁକା। ତ ସେଥିପାଇଁକା ମୁଁ କହିଲି ଗୋଟେ କନ୍ଦମୂଳ ନେବି। ତ ଗୋଟାକୁ 30 ଟଙ୍କା। ମାନେ ଅବିକା ପରିବା ରେଟ୍ ମାନେ ପୁରା ହାଇ ରେଟ୍ ପୁରା ଅବିକା। ଇଏ ଯେତିକି ଅବିକା ଅଛି, ଆଉ ଆ ଦେହରେ ହେଉଛି ପିଆଜଟା ଖାଲି କଢ଼ା ହେଇଯାଇଛି, ଏତିକି ହିଁ ଆଜି 300 ଟଙ୍କାର ପରିବା, ମାନେ ଏତେ ମାନେ ରେଟ୍। ଆଉ ଆମର ସେପଟେ ଯେଉଁ ଗୀତ ଯେଉଁ ଶୁଣୁଛନ୍ତି, ଗଣେଶ ହେଇଛନ୍ତି, ତ ସେଥିପାଇଁ ପୂଜା ସେପଟେ ଚାଲିଛି। ଆଉ ଏଠି ମୋର ସବୁ ରୋଷେଇ ବି ଅବିକା ଆରମ୍ଭ ହେଇଗଲାଣି, ସକାଳର ସବୁ ବି ଇଏ ସରିଗଲାଣି। ଆଉ ଏଠି ବସେଇଛି ଅଣ୍ଡା, ତାଙ୍କ ପାଇଁକା ଅଣ୍ଡା ଆଳୁ ତରକାରୀ କରିବି, କାହିଁକିନା ସିଏ କହିଲେ, କାଲି କହିଥିଲେ ଆଣିବାକୁ, କିନ୍ତୁ ଆଣିନଥିଲେ, ସେଥିପାଇଁକା ଆଜି ଆଣିଛନ୍ତି। ତ ଆଜି ହଁ ନେଇକିରି ଆସିଲେ, ତ ସେଥିପାଇଁ କରିଦେବି। ତ ମୁଁ କ'ଣ କରିବି, ଏଥିରେ ଡାଲି ଏଥିରେ ବସେଇ ଦେଇଛି, ଏଥିରେ ଡାଲି ବସିଛି। ଆଉ ଏଠି ଅବିକା ମସଲା ରେଡ଼ି କରିବି ଅଣ୍ଡା ପାଇଁକା। ତାପରେ ଆମର କରାହେବ ରାଇ ବଡ଼ି ଦେଇକିରି। ତ ଡଙ୍କ ଅଛି ତା ଦେହରେ, ସବୁ କଟା ହେଇଯାଇଛି, ତ ଆକୁ ଅବିକା କରିବା। ତାପରେ ହେଉଛି ଏଇଟା ମିକ୍ସ ଶାଗ ଅଛି, ଏଥିରେ ସଜନା ଶାଗ ଅଛି, କୋଶଳା ଶାଗ ଅଛି, ଆଉ କଖାରୁ ଶାଗ ଅଛି। ତ ତିନିଟା ଯାକ ମିଶିକିରି ଶାଗ କରିବା। ତ ଚାଲନ୍ତୁ, ତ ତାକୁ ଆରମ୍ଭ କରିବା। ତାପରେ ବାସନ ଗରା ବି ସବୁ, ଚାହା ବାସନ ଗରା ସକାଳୁ ସବୁ ଏବେ ଖାଇ ପିଇକି ସେସବୁ ପଡ଼ିଛି। ସବୁ ଦେଖୁଛନ୍ତି, ଏ ମୁଣ୍ଡ ସେ ମୁଣ୍ଡ ପୁରା ପଡ଼ିଛି। ତେଲ ବି ଏବେ ପଡ଼ିଛି, ଖୋଲିନି, ତେଲ ଗୁଡ଼ାକ ଖୋଲିବି। ରିଫାଇଣ୍ଡ ଆଉ ସୋରିଷ ତେଲ ରହିଛି ଏଇଠି। ମଗ ଫଗ ପାଣି ସବୁ ଏଇଠି ରଖୁଛି। ଏଇଠି ସବୁ ଯେମିତି ପଡ଼ିଛି, ଇଏ ସବୁ ଦେଖିବେ, ଶେଷ ହେଲା ବେଳକୁ ମୋର ଆଉ କିଛି ଆଉ ନଥିବ। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା। ଆଉ ହେଉଛି ଆପଣମାନଙ୍କ ସେପଟେ ସବୁ ପାଗ କେମିତି କ'ଣ? ତ ଇଏ ତ ଯେଉଁ ବର୍ଷା ହେଉଥିଲା ଟିକେ ଭଲ ଲାଗୁଥିଲା। ବର୍ଷା ଯେବେଠୁ ମାନେ ପୁରା କମିଗଲାଣି, ଖରା ହେଉଛି, ମାନେ ସେଇ ଗରମ ସେଇ ଗୁଳୁଗୁଳି ପୁରା ଆରମ୍ଭ ହେଇଗଲାଣି, ମାନେ ଅବସ୍ଥା ପୁରା 12 ବାଜି ଯାଉଛି। ତ ସେଥିପାଇଁକା ଟିକେ ପବନ ବି ନାହିଁ, ମାନେ ସକାଳୁ ମାନେ ଆଜି ପୁରା ଇଏ କରି, ତାପରେ ପୁଣି ଯେଉଁ ବର୍ଷା ଫର୍ଷା ଯେଉଁ ହେଉଥିଲା ବୋଲି କିଛି କଚା କଚି ବି ହେଉନଥିଲା, ଲୁଗାପଟା ସବୁ ରଖିଦେଇଥିଲି। ତାପରେ ତାକୁ ମୁଁ କ'ଣ କଲି, ସବୁ ସଫାସୁତୁରା କରି 2 ଦିନ ଲାଗିଲା ମୋତେ, ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କଲି ଘର ଫର। ତାପରେ ସବୁ ଇଏ କରିକି, ତାପରେ କାଲି ସଣ୍ଡେ ଅଛି, ସଣ୍ଡେରେ ଏଇ ଘର ଗୁଡ଼ାକ ପୁଣି ଆଉ ଟିକେ ଏଗୁଡ଼ାକ, କାହିଁକିନା ରୋଡ଼ ସାଇଡ଼୍ ଘର ହେଲା ମାନେ ବହୁତ ଜଲ୍ଦି ପୁରା ଯେଉଁ କ'ଣ କହିଲେ ହେଇଯାଉଛି, ଅଳନ୍ଧୁ ହେଇଯାଉଛି। ତ ଏଠି ସିଲିଣ୍ଡର ଏଠି ଥୋଇଛି, କାହିଁକିନା ଗ୍ୟାସ୍ଟା ବୁକ୍ କରୁଛି, ତ ଆସିବ ଗ୍ୟାସ୍ ବାଲା। ତ ଚାଲନ୍ତୁ, ଅବିକା ଯିବା, ଅବିକା ଆମର କାମ ଆରମ୍ଭ କରିବା। ଆଉ ସେଠି ସବୁ ସିଏ ବି ଖାଇ ପିଇକି ସିଏ ତାଙ୍କର ପଳେଇଲେଣି। ଏଠି ସବୁ ଏବେ ଅନ୍ଧାର କରିଦେଇଛି, କାହିଁକିନା ଏପଟେ ତ କିଛି କାମ ନାହିଁ, ସେଥିପାଇଁ ବନ୍ଦ ବାନ୍ଦ କରିଦେଇଛି। 11 ଆସି ବାଜିଲାଣି, 11 ଆସି ବାଜିଲାଣି। ତ ଯିବା ଏବେ କାମ କରିବା। ଆଉ ସେଠି ମାଉସୀ ଯେଉଁ ଆଣିଥିଲେ ଆଚାର, ଏଇଠି ଦେଖନ୍ତୁ ଆମ୍ବ ଆଚାର ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୋତେ ଟିକେ ମିଠା ଆଚାର ମୋତେ ବହୁତ ପସନ୍ଦ। ତ ଆକୁ ଆଉ ଟିକେ କ'ଣ କରିବ, ତେଲ ଟିକେ ଗରମ କରିକି ୟା ଦେହରେ ଟିକେ ଦେଇଦେବ। ଟିକେ ତେଲ ଗରମ କରିକି ଦେଇଦେଲେ ଟିକେ ଭଲ ଲାଗିବ। ଆଉ ଖରା ବି ଟିକେ ହେଉଛି, ଦେଇଦେବା। ଆଉ ଆମର ଏଠି ସବୁ ଆଚାର ସବୁ ଏଠି ଥୁଆ ହେଇଛି। ଏଠି ଲଙ୍କା ଆଚାର ଥୁଆ ହେଇଛି, ଏଠି ଲୁଣି ଆଚାର ଥୁଆ ହେଇଛି, ଆମ୍ବ ଆଚାର ଥୁଆ ହେଇଛି, ଏଠି କୋଳି ଆଚାର ଥୁଆ ହେଇଛି, ସବୁ ପ୍ରକାର ଆଚାର ଥୁଆ ହେଇଛି। ଇଏ ହେଉଛନ୍ତି ନାନା ନାନୀ, ମାଆଙ୍କର ମା ବାବା, ଆଉ ତାଙ୍କ ଫଟୋ ଅଛି। ଆଉ ଏଠି ସବୁ ଥାକରେ ସବୁ ଏଠି ସବୁ ଥୁଆ ହେଇଛି, ସବୁ ଏମିତି ଇଏ କରାହେଇକି ସଜଡ଼ା ହେଇଥିଲା। ପୁଣି ଜାଣିଛନ୍ତି ତ, ଯେତେ ସଜଡ଼ା ହେଲେ ବି ସବୁ କାମ ଚାଲିଲା ମାନେ ସବୁ ଏପଟ ସେପଟ ଏପଟ ସେପଟ ହେବ। ତ ତାକୁ ଅବିକା ଟାଇମ୍ ଦେଖି ତାକୁ ସଜଡ଼ା ସଜଡ଼ି କରିବା। ଆଉ ଅବିକା ମୋର ଆପଣମାନଙ୍କୁ ଯେଉଁ ମୋର କାମ ଭିତରେ ଯେଉଁ ରୋଷେଇର ସବୁ ଦେଖାଉଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ତ କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ କ'ଣ ଲାଗିଗଲା? ତ ଚାଲନ୍ତୁ, ଆପଣଙ୍କ ଲାଇଟ୍ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବ, କାହିଁକିନା ବାହାର ପାଗଟା କ'ଣ ହେଉଛି, ଖରା ହେଉଛି, ପୁଣି ପାଗଟା ପୁରା କୋହଲିଆ କରିଦେଉଛି, ତ ସେଥିପାଇଁକା ଜମା ବି ଇଏ ହେଉନି। ତ ଲାଇଟ୍ ବି ଦୁଇ ଦୁଇଟା ଲାଗିଛି, ଏଠି ଗୋଟେ ଏଠି ଗୋଟେ ଲାଗିଛି, ଫିର୍ ବି ମାନେ ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିବ। ତ ଚାଲନ୍ତୁ, ଆଉ ବେଶୀ କଥା ହେବିନି, ବହୁତ ସମୟ ନେଇଗଲେ ଆପଣମାନଙ୍କୁ। ତ ଅବିକା ଆରମ୍ଭ କରିଦେବା, ତାପରେ ଦେଖାହେଉଛି। ତ ଦେଖନ୍ତୁ, ମୋର ସବୁ କାମ ବି ସରିଗଲାଣି ଆଉ ତେଲ ବି ଖୋଲିକିରି ବି ସେଠି କ'ଣ କରୁଛି, ଗୋଟେ ଗିନା ଦେହରେ ତାକୁ କ'ଣ କରୁଛି, ସବୁ ଇଏ କରିକି ରଖିଛି। ତେଲ ଅଲରେଡ଼ି can ଦେହରେ ପଶେଇ ସାରିଛି ଆଉ ତା ଦେହରେ ଗିନା ଦେହରେ ତାକୁ ଦୁଇଟାକୁ କ'ଣ କରୁଛି କରିକି ଥୋଇ ଦେଇଛି ଷ୍ଟାଣ୍ଡରେ, କାହିଁକିନା ଓଡ଼ିଆ ଘରେ ଜାଣିଥିବେ ଆମେମାନେ ତେଲ ପୁରା ନିଚୋଡ଼ିକି ପୁରା ବାହାର କରିବା, ସେଥିପାଇଁକା ତାକୁ ସେଇଠି ରଖିଛି। ତ ଦେଖେଇବି ତା ଦେହରେ କେତେ ତେଲ ବାହାରିଛି। ତ ଏଠି ମୋର ଅଲରେଡ଼ି ସବୁ କାମ ସରିଲାଣି। ଏଠି ରାଇ ବି ବସି ସାରିଲାଣି ଏଠି, ଆଉ ଏଠି ହେଉଛି ଶାଗ ଏଠି ବସିଛି, ଆଉ ଏଠି ଅଣ୍ଡା ତରକାରୀ ବି ହେଇସାରିଲାଣି। ତ ଦେଖନ୍ତୁ, ଏଠି ବି ଅଣ୍ଡା ତରକାରୀ ବି ସରିଗଲାଣି। ଆଉ ସେଠି ଭାତ ବି ହେଇସାରିଲାଣି, ଡାଲି ସେଠି ଉପରେ ଥୁଆ ହେଇଛି, ଏ ସରି, ସେଠି ଡାଲି ଥୁଆ ହେଇନି, ସେଠି ଆଳୁ ଯାଇକି ଥୁଆ ହେଇଛି, ଆଉ ଏଠି ଡାଲି ଏଠି ଥୁଆ ହେଇଛି। ବାସ୍, ଏଠି ବାସନ ବି ମଜା ସରିଲାଣି। ତ ଦେଖିଥିଲେ ଏଠି ଷ୍ଟାର୍ଟିଂରୁ ପୁରା କେମିତି ହେଇକି ଥିଲା, ଆଉ ଏତିକି ଯୋଗ ରଖୁଛି, ପୁଣି ଖାଇ ପିଇ ସାରିଲା ପରେ ଇଏ ବି ସବୁ ସଫା ହେଇଯିବ ପୁରା ଅବିକା। ତ ଦେଖନ୍ତୁ, ଏବେ ସବୁ ବି ବାସନ ମଜା ସରିଲାଣି, ଖାଲି କ୍ଷୀର ହାଣ୍ଡିଟା ଆଉ ଚାହା ଏ ସସ୍ପେନ୍ସଟା ଖାଲି ଅଛି, ତାକୁ ଅବିକା କ୍ଲିନ୍ ବି ଅବିକା କରିବି। ତ ବୋତଲ ମାନଙ୍କ ବି ସବୁ ଧୁଆ ଧୁଇ କରି ସବୁ ପାଣି ପୁରେଇ ସାରିଲାଣି, ଆଉ ସେଠି ବି ପଡ଼କାଷ୍ଟ ଚାଲିଛି ସେଠି, ଆଉ ଦେଖା ଚାଲିଛି ସଂଗ୍ରାମଜୀଙ୍କର। ତ ଚାଲନ୍ତୁ ଆଉ
ତ ଏଇଟା ହେଉଛି ନେକ୍ସଟ ଡେର। ଏଇଟା ମୁଁ ଅବିକା ମୋ ସାନ ନଣନ୍ଦ ଘରକୁ ଆସିଥିଲି, ତ କାହିଁକିନା ଯେଉଁ ଖୁଦୁରୁକୁଣୀ ପୂଜା ଚାଲିଛି, ତ ସେଇଟାକୁ ଆଟେଣ୍ଡ କରିବାକୁ ଆସିଥିଲି। ତା ସାଙ୍ଗରେ ମୁଁ ବି ପୂଜା ବି କଲି। ମୁଁ ଯାଉ ମାଆଙ୍କର ସବୁ ବର୍ଷ ମୋତେ ଦର୍ଶନ କରିବା ଆଉ ତାଙ୍କର ପୂଜା କରିବାକୁ ମୋତେ ମିଳୁଛି, ତ ମୁଁ ବହୁତ ମାନେ ଖୁସି। ଆଉ ମୁଇଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛି। ଦେଖନ୍ତୁ, ମା ମଙ୍ଗଳାଙ୍କୁ ଆପଣ ବି କିଛି ବି ମାଗିପାରନ୍ତି, କାହିଁକିନା ମା ମଙ୍ଗଳାଙ୍କୁ ଯାହା ବି ମାଗିଲେ ସେ ବି ଶୁଣନ୍ତି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ ତା ମୋତେ କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିଦେବେ। ରହୁଛି, ଆଉ ଆଗକୁ ଆଗକୁ ଆହୁରି ବି ଭିଡ଼ିଓ ବି ଇଏ କରିକିରି ଆଣିବି। ଆଉ ବହୁତ ଦିନ ପରେ ବ୍ଲଗ୍ ଚ୍ୟାନେଲ୍ ପକାଉଛି, ତ ରହୁଛି, ଗୁଡ଼୍ ନାଇଟ୍।